କହନ୍ତି କି ପ୍ରଥମ ରୁଟି ଗାଈକୁ ଆଉ ଶେଷ ରୁଟି କୁକୁରକୁ। କିନ୍ତୁ ଆମେ ତ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ, ଚାରିଟା ରୁଟି ପରେ ଆଉ ବାକି ରୁଟି ସମସ୍ତଙ୍କର, ସେ ଗାଈ ହଉ, କୁକୁର ହଉ କି ମାଙ୍କଡ଼ ହଉ। ରାତିରେ ଗୋଟେ ଗାଈ ତାର ଆସିକି ଟିକେ ତାର ଗେଟ୍ ପାଖରେ ଠିଆ ହେଇଛି। ଇଏ ତାକୁ ଗୋଟେ ଗୋଟେ ରୁଟି ଦେବାରେ ଷ୍ଟାର୍ଟ ହେଇଛନ୍ତି। ମୁଁ ମୋର ହଟକେସ୍ରେ ଦେଖିଲା ବେଳକୁ ଗୋଟେ ଗୋଟେ ରୁଟି କମିବାରେ ଲାଗିଲାନି। ମୋତେ ପ୍ରଥମେ କହିଲେ କି ଗୋଟେ ରୁଟି ଦେ, ସେ ବିଚାରା ଖାଇ ଦେଇକି ଯାଉ। ତାପରେ କି ପୁଣି ସାଙ୍ଗେ ସାଙ୍ଗେ ଆସିକି ମୋତେ କହୁଛନ୍ତି କି ନା ନା, ସେ ତା ପେଟ ବୋଧେ ପୁରିନି। ଅବଭିୟସଲି ଗାଈର କ'ଣ ଗୋଟେ ରୁଟିରେ ପେଟ ପୁରିଯିବ କି? କେବେ ବି ପୁରିବନି। ତାପରେ ଯେମିତି ଆଜିକାଲି ଖାଲି ଜାଗା ତ ଆଉ କେଉଁଠି ନାହିଁ, ଯେଉଁଠି ବି ଟିକେ ଖାଲି ଜାଗା ହେଲା ବେଳକୁ ତାକୁ ପ୍ଲଟିଂ କରିକି ବିକିବାରେ ମଣିଷଙ୍କୁ ତ କମି ପଡ଼ିଯାଉଛି ଜାଗା, ସେ କ'ଣ ପଶୁମାନଙ୍କ ପାଇଁ ଛାଡ଼ିବେ କେଉଁଠି? କେଉଁଠି ବି ଗ୍ରେଜିଂ ଏରିଆ ଆଉ ନାହିଁ, ଘାସ ଫାସ ନାହିଁ କି ଗାଈ ଚରିକି ତାଙ୍କ ପେଟ ପୋଷି ପାରିବେ। ଆଉ ସେମିତି ତ ଲୋକମାନେ ଛାଡ଼ି ଦେଉଛନ୍ତି। ଭଗବାନ ଜାଣନ୍ତି, ମୁଁ ଏ ବିଷୟରେ ଜାଣିନି କି ମାନସିକ ରଖିକି ଛାଡ଼ି ଦିଅନ୍ତି ବାହାରେ। ସେ ଯେଉଁ ବିଚାରା ଷଣ୍ଢ ହେଇକି ବୁଲନ୍ତି, ତାଙ୍କୁ କିଏ ଖାଇବାକୁ ଦେବ? ତାଙ୍କ କିଏ ତାଙ୍କ ପେଟ ପୁରି ପାରିବ? ଛାଡ଼ନ୍ତୁ, ମୁଁ ତ ମୋ ଖଣ୍ଡେ ଦୁଇ ଖଣ୍ଡ ରୁଟିରୁ ତ ପେଟ ପୁରିବନି। କିନ୍ତୁ ମୋ ହଜବେଣ୍ଡଙ୍କ କଥା ହସ ଲାଗୁଛି। ମୁଁ ତାଙ୍କୁ କହିଲି କି ଆରେ, ତୁମେ ତ ଗୋଟେ ଗୋଟେ ରୁଟି ନେଇକି ଏମିତି ଦେଇ ଦେଉଛ ଆଉ ସାରି ସାରିଲଣି, ଏମିତି କରିକି ଚାରି ପାଞ୍ଚ ଖଣ୍ଡ ରୁଟି ଦେଇ ସାରିଲଣି, ତ ପୁଣି ତୁମ ଭାଗରୁ ଯିବ ଯେ। ମୋତେ କହୁଛନ୍ତି କି ହଁ ଠିକ୍ ଅଛି, ତୁମେ ଗୋଟେ କାମ କର, ତୁମେ ମୋ ଭାଗଟା ଦେଇଦିଅ ଆଉ ମୁଁ ବ୍ରେଡ଼୍ ଖାଇଦେବି। ଆଉ ଇଏ ଗୋଟେ ମୋ ହଜବେଣ୍ଡଙ୍କର ଇମୋସନାଲ୍ ବ୍ଲାକମେଲ୍ କରିବାର ଗୋଟେ ବାହାନା। ଆଉ ସତରେ କୁକୁରମାନଙ୍କୁ ଦେଖିଲେ ଯେତିକି ଦୁଃଖ ଲାଗୁଛି ନା, ଗାଈମାନଙ୍କୁ ଦେଖିଲେ ବି ସେତିକି ଦୁଃଖ ଲାଗୁଛି। ଗାଈ ଷଣ୍ଢ ସେମାନେ ତ ଆଉ ମାନେ କେଉଁଠି ଘାସ ଟିକେ ବି ପାଉନାହାନ୍ତି। ଯାହା ବି ହଉ, ସେମାନେ ତ ଘାସ ଖାଏ। ଆମେ ଅଛି ନା କି ଗାଈ ତ ଘାସ ଖାଇଦେବ, କୁକୁର କ'ଣ ଖାଇବ? କିନ୍ତୁ ଏବେ ତ ଯାହା ସିଚୁଏସନ୍ ହେଲାଣି, ଘାସ ବି ଗାଈମାନେ ପାଉନାହାନ୍ତି ଆଉ ଖାଇବା ପାଇଁ। ତାଙ୍କ ଅବସ୍ଥା ଦେଖିଲେ ମାନେ ହାଡ଼ ଦେଖେଇକି ସେମାନେ ବୁଲୁଛନ୍ତି। ଇଏ ତ ଆମର ମଣିଷ ସମାଜ। ଛାଡ଼ନ୍ତୁ, ଛାଡ଼ି ଦେଇଛି। ଜୟ ଜଗନ୍ନାଥ।